ରାଜ୍ୟର ପ୍ରସିଦ୍ଧ ଶୈବକ୍ଷେତ୍ର ଆଠଗଡ଼ର ଧବଳେଶ୍ୱରଙ୍କର ପଞ୍ଚୁକ ବଡ଼ଓଷା ପାଇଁ ଧବଳେଶ୍ୱରଙ୍କ ପୀଠର କମ୍ୟୁନିଟି ସେଣ୍ଟରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାପାଳ ଭବାନୀଶଙ୍କର ଚୟନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, କଟକ ଏଡିଏମ୍ ଉମାକାନ୍ତ ରାଜ, ଆଠଗଡ଼ ବିଡିଓ, କଟକ ଏଏସ୍ପି ଦେବବ୍ରତ ବରାଳଙ୍କ ସହିତ ଜିଲ୍ଲା ଓ ଆଠଗଡ଼ ସବଡିଭିଜନର ବିଭିନ୍ନ ବିଭାଗର ପଦାଧିକାରୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ କାର୍ତ୍ତିକ ବ୍ରତ ଆସନ୍ତା 29 ତାରିଖଠାରୁ ଆରମ୍ଭ ହେଉଥିବା ବେଳେ ନଭେମ୍ବର 27ରେ ଶେଷ ହେବ। ନଭେମ୍ବର 25 ତାରିଖରେ ବଡ଼ଓଷା ବ୍ରତ ତ୍ରୟୋଦଶୀ ତିଥିରେ ପଡ଼ୁଥିବା ବେଳେ 26 ତାରିଖରେ ଗଜଭୋଗ ବିତରଣ କରାଯିବ ଶ୍ରଦ୍ଧାଳୁଙ୍କୁ। 27 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହେବ କାର୍ତ୍ତିକ ବ୍ରତ।
ଆଜି ଧବଳେଶ୍ୱରଙ୍କ ପାଖରେ ଆମର ପଞ୍ଚୁକ ପାଇଁ ମିଟିଂ ହେଇଛି। କଲେକ୍ଟର ମହୋଦୟ ଆସିଛନ୍ତି, ସବ୍ କଲେକ୍ଟର, ସମସ୍ତ ଆଠଗଡ଼ ଅଞ୍ଚଳ ଏବଂ କଟକରୁ ଜିଲ୍ଲାପାଳ ମହୋଦୟ, କଲେକ୍ଟର ମହୋଦୟ ଆସିଛନ୍ତି। ତେଣୁ ମିଟିଂ ହେଲା। 29 ତାରିଖଠୁ ଆମର କାର୍ତ୍ତିକ ବ୍ରତ ଆରମ୍ଭ ହେବ। 29 ତାରିଖରେ କାର୍ତ୍ତିକ ବ୍ରତ ଆରମ୍ଭ, 27 ତାରିଖ ଦିନ ଶେଷ। ଯଦି 27 ତାରିଖରେ ଶେଷ ହେଉଛି, 27 ତାରିଖ ପଡ଼ୁଛି ପୂର୍ଣ୍ଣମୀ, ଆମର 25 ତାରିଖ ହେଉଛି ବଡ଼ ଓଷା, 26 ତାରିଖ ଚତୁର୍ଦ୍ଦଶୀ ଗଜଭୋଗ ଦିଆହେବ, ଆଉ ପୂର୍ଣ୍ଣମୀ ହେଉଛି ଆମର 27 ତାରିଖ। ତେଣୁ 25 ତାରିଖରେ ଯେଉଁ ତ୍ରୟୋଦଶୀରେ ବଡ଼ ଓଷା କରିବେ ଲୋକମାନେ, ସେଦିନ ଶନିବାର ପଡ଼ୁଛି। ଶନିବାର ରାତି 3ଟା ସୁଦ୍ଧା ଭୋଗ ଲାଗି ହେଇକିରି ଭୋଗ ଦିଆହେବ। ରାତି 3ଟାରେ ଭୋଗ ଦିଆହେବ। ରବିବାର ଦିନ ସାରା ଭୋଗ ନେବେ ଚତୁର୍ଦ୍ଦଶୀ, ଆଉ ସୋମବାର ତ ହେଉଛି 27 ତାରିଖ ପୂର୍ଣ୍ଣମୀ, ଆଉ ସେ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ତେଣୁ ଉପବାସ କରିକି ଯେଉଁମାନେ ଭୀଷ୍ମ ପଞ୍ଚୁକରେ ସମସ୍ତେ ଆସିବେ, ଠାକୁରଙ୍କ ପାଖରେ ପଞ୍ଚୁକ କରିବେ। ତେଣୁ ବଡ଼ ଓଷା ଆମର 25 ତାରିଖ ଦିନ ବଡ଼ ଓଷାରେ ଯେଉଁମାନେ ବ୍ରତ କରିଛନ୍ତି ବଡ଼ ଓଷାରେ ରହିବେ। ରାତିରେ ଠାକୁରଙ୍କ ପାଖରେ ଯେମିତି ମାନସିକ ଧରିକି ରହିଥିବେ, ବଡ଼ ଓଷା ଗଜଭୋଗ ପାଇଁକା ବ୍ରତ କରି ରହିଥିବେ, ସକାଳୁ ବୁଡ଼ ପକେଇ ଠାକୁରଙ୍କୁ ଡାକି ଭୋଗରାଗ କରି ଗଜଭୋଗ ନେଇକିରି ମନୋକାମନା ପୂର୍ଣ୍ଣ କରି ସବୁ ଯିବେ।
ସେଥିପାଇଁ କାର୍ତ୍ତିକ ମାସ ସାରା ଧବଳେଶ୍ୱର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିବ। ବିଶେଷ କରି ପଞ୍ଚୁକ ବ୍ରତ ବଡ଼ଓଷା ସମୟରେ ଚଳିତ ବର୍ଷ ଧବଳେଶ୍ୱର ପୀଠରେ 10 ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହେବାର ଥିବାରୁ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଧବଳେଶ୍ୱର କଂକ୍ରିଟ ସେତୁରେ 600 ଶ୍ରଦ୍ଧାଳୁ ଯିବା ପାଇଁ ପ୍ରଶାସନ ବ୍ୟବସ୍ଥା କରୁଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆଜି ଆମର ଯେଉଁ ପଞ୍ଚୁକ ଯାତ୍ରା ହେବ, ସେ ସମ୍ପର୍କରେ ଧବଳେଶ୍ୱରଙ୍କ ପାଖରେ ଯେଉଁ ଆଲୋଚନା ହେଲା, ସେଥିରେ ସବୁ ଅଧିକାରୀମାନେ, ସବୁ ଲାଇନ୍ ଡିପାର୍ଟମେଣ୍ଟ, ପୂଜକ ସମାଜ ସମସ୍ତେ ଉପସ୍ଥିତ ଥିଲେ। ପଞ୍ଚୁକ ଯାତ୍ରାକୁ କିଭଳି ଭାବରେ ସୁନ୍ଦର ଭାବରେ ଆମେ କରିବା, ସେ ବିଷୟରେ ସମ୍ୟକ ଆଲୋଚନା ହେଇ ସବୁ ବିଭିନ୍ନ ଏଜେନ୍ସିସ୍କୁ ତାଙ୍କୁ ସବୁ ଦାୟିତ୍ୱ ଦିଆହେଇଛି ଯେ ସେମାନେ କରିବେ ଏବଂ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ କାର୍ଯ୍ୟକୁ ସେମାନେ ସମାପନ କରିବେ। ବ୍ରିଜ୍ର କାପାସିଟି ଅନୁସାରେ ନିଷ୍ପତ୍ତି ହୋଇଛି ଯେ 300 ଲୋକ ଗୋଟେ ପଟରୁ ଯିବେ ଆଉ 300 ଲୋକ ଗୋଟେ ପଟରୁ ଆସିବେ।
ବୈଠକ ଥିଲା ଧବଳେଶ୍ୱର ପୀଠରେ, ଜିଲ୍ଲା ପ୍ରଶାସନ ତରଫରୁ ଆହୁତ କରାଯାଇଥିଲା। ସେଠି କଟକ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଆଲୋଚନାରେ ଭାଗ ନେଇକରି ଆମର ସୁଚିନ୍ତିତ ମତାମତ ମଧ୍ୟ ଦିଆଯାଇଛି। ଗତ ବର୍ଷ ଯାହା ଆରେଞ୍ଜମେଣ୍ଟ ଥିଲା, ଏ ବର୍ଷ ତାକୁ ସାମାନ୍ୟ ଆମେ ମଡ଼ିଫାଏ କରିବୁ, କାରଣ ଏ ବର୍ଷ ଆମର ଯେଉଁ ନୂଆ ବ୍ରିଜ୍, ପରମାନେଣ୍ଟ ବ୍ରିଜ୍ ହେଇଯାଇଛି, ତାକୁ ଲକ୍ଷ୍ୟରେ ରଖିକି ଆମେ ସେ ଆରେଞ୍ଜମେଣ୍ଟ କିଛିଟା ମଡ଼ିଫାଏ କରିବୁ। ଝୁଲା ପୋଲର ସମସ୍ୟା ବର୍ତ୍ତମାନ ପାଇଁ ନାହିଁ। ଆଉ ବାକି ଆମର ଏ ଯେଉଁ ପୀଠ ଭିତରେ ଯେଉଁ ସମସ୍ୟା ଅଛି, ଯେଉଁଟା ଆପ୍ରିହେନ୍ସନ୍ ଅଛି, ପିକ୍ ପକେଟିଂ ହଉ କି ସ୍ନାଚିଂ ହଉ, ତାକୁ ପ୍ରିଭେଣ୍ଟ କରିବା ଲାଗି ଆମେ ପ୍ଲେନ୍ କ୍ଲଥ୍ ପୋଲିସ ପର୍ସନାଲଙ୍କ ବ୍ୟବସ୍ଥା କରିବୁ। ଆଉ ମେନଲି ଆମର କନସେନ୍ଟ୍ରେଟ୍ କରିବୁ ଭିଡ଼ ନିୟନ୍ତ୍ରଣ। ପୀଠ ଭିତରେ ସଫିସିଏଣ୍ଟ ଜାଗା ଅଛି ଲୋକ ସ୍କାଟର୍ଡ ହେଇକିରି ବୁଲିବା ଲାଗି। କେବଳ ମନ୍ଦିର ଦର୍ଶନ ବେଳେ ମନ୍ଦିରର ଦ୍ୱାର ଯେହେତୁ ସଂକୀର୍ଣ୍ଣ ଅଛି, ତେଣୁ ସେଇ ସମୟରେ ଆମେ ଟିକେ ଭିଡ଼ ନିୟନ୍ତ୍ରଣ କରିବାଟା ଆମ ପାଇଁ ଗୋଟେ ଆହ୍ୱାନ ହେବ। ତଥାପି ଆମେ ସେଟାକୁ ମିଟ୍ କରିବୁ। ଆଉ ଯାହା ରିକ୍ୱାରମେଣ୍ଟ ଅଛି, ଆମର ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ସେଟା ଗୋଟେ ଆରେଞ୍ଜମେଣ୍ଟ ତିଆରି କରାହେଇକିରି ଆମେ ଚେଷ୍ଟା କରିବୁ ଏ ବର୍ଷର ପଞ୍ଚୁକ ଓ ବଡ଼ଓଷା ଯାତ୍ରା ଯେମିତି ସୁରୁଖୁରୁରେ ସମାପ୍ତ ହେବ।
ଏହି ବୈଠକରେ ଅନେକ କଥା ଆଲୋଚନା ହୋଇଥିଲା ବେଳେ ଗତ 36 ବର୍ଷ ଧରି ଧବଳେଶ୍ୱର ପୀଠରେ ବଡ଼ଓଷା ସମୟରେ ହୋଇ ଆସୁଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରଶାସନ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଯୋଗୁଁ ଧବଳେଶ୍ୱର ସେବା ସଂସ୍ଥା ତରଫରୁ ଏହାକୁ ଘୋର ନିନ୍ଦା କରାଯାଇଛି।
କ'ଣ ଦୁଃଖ ପରିତାପର ବିଷୟ କି ଯେ ଯେଉଁ ଆମର କୋଭିଡ଼ ପରଠୁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇନି, ବଡ଼ ଓଷା ବି ହେଇନି। କାରଣ ଗତ ବର୍ଷ ବ୍ରିଜ୍ ଖରାପ ନାଁରେ 144 କଲେ ଏବଂ ଗତ ବର୍ଷ ମଧ୍ୟ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲାନି। ଏ ବର୍ଷ ଆଜେଣ୍ଡାରେ କଲଚରାଲ ପ୍ରୋଗ୍ରାମ କଥା ଥିଲେ ମଧ୍ୟ, ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବୈଠକ ବସିଥିଲେ ମଧ୍ୟ ଉପଜିଲ୍ଲାପାଳ ଏ କଥାକୁ ଉଠେଇଲେ ନାହିଁ।
ଇଏ ଏକ ରାଜନୈତିକ ଅଭିସନ୍ଧିମୂଳକ। ତେଣୁ ଧବଳେଶ୍ୱର ସେବା ସଂସ୍ଥା ଆଜିକି 36 ବର୍ଷ ହେଲା କରିଆସୁଥିଲା ଏବଂ ସେ ଏ ପ୍ରଶ୍ନକୁ ଆଲୋଚନାକୁ କଲେ ନାହିଁ, କଲଚରାଲ ପ୍ରୋଗ୍ରାମ ବିଷୟରେ କିଛି ଆଲୋଚନା କଲେ ନାହିଁ। ତେଣୁ ଏହା ତାଙ୍କର ଅଫିସରଙ୍କର ମନମାନି ହିସାବରେ ଏ କାର୍ଯ୍ୟ ରହିଲା।
ଧବଳେଶ୍ୱରଙ୍କ ବଡଓଷା ପ୍ରସ୍ତୁତି ବୈଠକରେ ପୂଜକ ସମାଜର ସମସ୍ତ ପୂଜକ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।